ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଫେବୃଆରୀ ମାସ 8 ତାରିଖ ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଅଛି ରାତି 8ଟା 16 ପର୍ଯ୍ୟନ୍ତ। ଆଜି ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ଏଇ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 9ଟା 10 ଠାରୁ ଆରମ୍ଭ କରି ଦିନ 10ଟା 36 ଭିତରେ ରାହୁ କାଳ ଥିବାରୁ ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଦିନ 8ଟା 49 ଭିତରେ ସକାଳୁ ସକାଳୁ ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି। ବିବାହ ମଧ୍ୟ ସକାଳୁ ସକାଳୁ ହେଇପାରିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ରାତି 8ଟା 16 ପରେ ହେଲେ ତାହେଲେ କ'ଣ ହେବ ନା ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋପଶୁ ନାଶର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଭୂମି ଅନାଦି ଯଦି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ସନ୍ଧ୍ୟା 6ଟା 7 ପରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ତାହେଲେ କ'ଣ କରିବା ନା ହୋମାଦି ଯଜ୍ଞ କରି ଯଦି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମେ ଦାନ କରନ୍ତି, ତା'ର ପ୍ରତିକାର ହେଇପାରିବ। ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କି ଏକାଦଶୀ ନା ଆଜି ହେଉଛି ସର୍ବସମ୍ମତ ଭୌମୀ ଏକାଦଶୀ। ନାମାନ୍ତରେ ଏଇ ଏକାଦଶୀକି ମଧ୍ୟ ଗାନ୍ଧାରୀ ଏକାଦଶୀ ମଧ୍ୟ କହନ୍ତି। ଆଉ ଶ୍ରୀମନ୍ଦିରରେ ଆଜି ଭୌମୀ ଏକାଦଶୀ ମଧ୍ୟ ପାଳନ କରାଯାଏ। ଏହି ପ୍ରଖ୍ୟାତ ଭୌମୀ ଏକାଦଶୀରେ କଣ୍ଟିଲୋରେ ଶ୍ରୀ ଶ୍ରୀ ନୀଳମାଧବଙ୍କର ଯାତ୍ରା ହୁଏ। ଦର୍ଶକ ବନ୍ଧୁ, ଏଇ ଏକାଦଶୀର ନାଁ ଭୌମୀ ଏକାଦଶୀ କ'ଣ ପାଇଁ ହେଲା ନା ଦ୍ୱାପର ଯୁଗରେ ଯେତେବେଳେ କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କ ଭିତରେ ଭୀମଙ୍କୁ ଏଇ ଏକାଦଶୀ କରିବା ପାଇଁ କହିଥିଲେ, ଭୀମ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମାନି ଏଇ ଏକାଦଶୀ କରିଥିବାରୁ ଏଇ ଏକାଦଶୀର ନାମ ହେଉଛି ଭୌମୀ ଏକାଦଶୀ। ଏଇ ଭୌମୀ ଏକାଦଶୀ ମଧ୍ୟ ଆମର ବଡ଼ ଦେଉଳରେ ପାଳନ କରାଯାଏ। ସକାଳୁ ସକାଳୁ ପ୍ରାତଃ ପୂଜା ପରେ ମହାସ୍ନାନ କରାଯାଏ, ପଞ୍ଚାମୃତରେ ସ୍ନାନ ମଧ୍ୟ କରାଯାଏ। ମଇଲମ ପରେ ଚନ୍ଦନ ଲାଗି ମଧ୍ୟ ହୁଏ। କେତେକ ଅଳଙ୍କାର ଦ୍ୱାରା ମଧ୍ୟ ଭଗବାନଙ୍କୁ ସୁସଜ୍ଜିତ କରାଯାଏ ବା ବେଶ ହୁଅନ୍ତି ଭଗବାନ। ମଧ୍ୟାହ୍ନ ଧୂପ ପରେ ବନ୍ଦାପନା କରାଯାଏ। ଦର୍ଶକ ବନ୍ଧୁ, ଏଇ ଏକାଦଶୀରେ ଯେଉଁମାନେ ଭଗବାନ ବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଭୌମୀ ଏକାଦଶୀରେ, ତାଙ୍କର ପାପତାପ ଧୋଇ ହେଇଯାଏ ବୋଲି ଏଇ କଥା ବାମଦେବ ସଂହିତାରେ ଲେଖା ହେଇଛି। କିନ୍ତୁ କ'ଣ ଅଛି ଆଜି ଦିନରେ ଭଲ ଆଉ ମନ୍ଦ, ଚାଲନ୍ତୁ ଜାଣିବା। ଆଜି ଦିନରେ ମେଷ ରାଶିରେ ଚିନ୍ତାରୁ ମୁକ୍ତି, ଅନେକ ଦିନ ହେଲା ଚିନ୍ତା କରୁଥିଲେ, ଆଜି ତା ଦେହରୁ ମୁକ୍ତି ପାଇପାରନ୍ତି। ବୃଷ ରାଶିରେ ଆଜି ଶୋକ ବିହଳ ରହିବେ, ମନ ଦୁଃଖ ରହିବ, ଆଜି କାନ୍ଦି ପକାଇବେ, କିଏ ଏମିତି କଥା କହିବେ ଆପଣ ଆଜି ଆଖିରୁ ଜର ଜର ହେଇ ଲୁହ ଝରିଯିବ, ନ ଚାହୁଁଥିଲେ ବି କାନ୍ଦ ଲାଗିବ। ମିଥୁନ ରାଶିରେ ଆଜି ଆପଣଙ୍କୁ କେଉଁଠି ସମ୍ମାନ ମିଳିପାରେ, ଏମିତି କାମ କରିଥିବେ ଆପଣଙ୍କୁ ଆଜି ସମ୍ମାନ ମିଳିବ। କର୍କଟ ରାଶିରେ ଟିକେ ଅସ୍ଥିରତା ଦେଖାଦେବ, ସେ କୌଣସି କାମ ପାଇଁ ହଉ, ନିଜର କାମ ନ ହେଇପାରୁଥାଉ କିମ୍ବା ଆପଣ କେହି ଆପଣଙ୍କୁ କିଛି କହିଥାଇପାରନ୍ତି, ମନ ଅସ୍ଥିରତା ରହିବ। ସିଂହ ରାଶିରେ ଆୟରେ ଟିକେ ବୃଦ୍ଧି ହେବ। କନ୍ୟା ରାଶିରେ ଆପଣଙ୍କୁ ମଧ୍ୟ ଆଜି ଅର୍ଥ ଲାଭର ଯୋଗ ଅଛି। ତୁଳା ରାଶିରେ ବନ୍ଧୁଙ୍କ ସହିତ ଟିକେ ବିଦ୍ୱେଷ ଭାବ ରହିପାରେ, ସେଥିପାଇଁ ଦର୍ଶକ ବନ୍ଧୁ ଆମେ ସବୁ ପାଇବା, ବନ୍ଧୁ ବିରଳ। ତେଣୁ ବନ୍ଧୁଙ୍କ ସହିତ ହଠାତ୍ ସମ୍ପର୍କ ତୁଟିବା ପୂର୍ବରୁ କି ଭାବି ଚିନ୍ତିକିରି କଥା ହେବା। ବିଛା ରାଶିରେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁ ଗାଡ଼ି ଚଲାଇବେ। ଆଉ କୌଣସି ଜାଗାକୁ ଗଲାବେଳେ ଭଗବାନଙ୍କୁ ସମର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଧନୁରାଶିରେ ଅଯଥାରେ କଳହର ଅଛି ଯୋଗ, କିନ୍ତୁ ଟିକେ ଚୁପ୍ ରହିଗଲେ ସମୟ ଗଡ଼ିଯିବ, କଳହ ନକରି ଆମେ ମଧ୍ୟ ଦିନକୁ ପାର କରିଯିବା। ମକର ରାଶିରେ ଧନ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଆପଣଙ୍କର ଅଧିକ ଧନ ଖର୍ଚ୍ଚ ହେଇଯିବ। ମୀନ ରାଶିରେ ଆଜି ଆପଣ କୌଣସି ବିବାଦରେ ଫସିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।